ସକଳ ଆଶା, ରଖିଲି ଗୋବିନ୍ଦ ଭରସା। ରାଜଧାନୀ ଭୁବନେଶ୍ୱରର ବହୁ ପ୍ରାଚୀନ କପିଳେଶ୍ୱର ମନ୍ଦିର। କିମ୍ବଦନ୍ତୀ ଅଛି, ଏଠାରେ କପିଳେଶ ମୁନି ସାଧନା କରୁଥିଲେ। ପରେ ପରେ ଏଠାରେ ଏହି ମନ୍ଦିର ଗଢ଼ି ଉଠିଥିଲା।
ଲିଙ୍ଗରାଜ ମନ୍ଦିର ଆଗରୁ, ପୁରୀ ମନ୍ଦିର ଆଗରୁ ଏ କପିଳେଶ୍ୱର ମନ୍ଦିର। ସାରା ପୃଥିବୀରେ ମନ୍ଦିର ଦେଖିବ, କେଉଁ ପଥର ନିଶ୍ୱାସ ଯାଉନି, ଏ କପିଳେଶ୍ୱରଙ୍କର ନିଶ୍ୱାସ ଯାଉଛି। କପିଳେଶ ମୁନି ଯେତେବେଳେ ଗଙ୍ଗାସାଗର ଆସିଲେ, ତାପରେ ତପସ୍ୟା କରିକିରି ହେଉଛି ଲିଙ୍ଗରାଜଙ୍କର ହେଉଛନ୍ତି ବାପ କରି ତାଙ୍କୁ ବାହା କରୁଛନ୍ତି। ତାପରେ ଲିଙ୍ଗରାଜଙ୍କର କପିଳେଶ୍ୱର ଚାହୁଁଛନ୍ତି ଚାପକୁ 22 ଦିନ କାଳ। ଲିଙ୍ଗରାଜ ମହାପ୍ରଭୁ କପିଳେଶ୍ୱର ଯାଉଛି, 108 ପାଣି ଯାଉଛି ଏଠୁ। 108 ପାଣି ଗଲେ ରାଜାଙ୍କର ମହାଦୀପ ଉଠୁଛି। ତାପରେ ଲିଙ୍ଗରାଜ ମହାପ୍ରଭୁ ଏଠି ଆସି ଜାଗର ଦିନ ଶନିକି ପୂଜା କରୁଛନ୍ତି।
ଏହି ପ୍ରତ୍ୟକ୍ଷ ବାବା କପିଳେଶ୍ୱର ମନ୍ଦିରରେ କେହି ମନସ୍କାମନା ରଖିଲେ ନିଶ୍ଚୟ ପୂର୍ଣ୍ଣ ହୋଇଥାଏ ବୋଲି ଲୋକମୁଖରୁ ଶୁଣାଯାଏ। ବହୁ ଦୁରାରୋଗ୍ୟରୁ ଏଠାରେ ମଣିଷ ମୁକ୍ତି ପାଇଛନ୍ତି ବୋଲି ଶୁଣିବାକୁ ମିଳେ।
ସର୍ବେ ଲୋକେଶ୍ୱର କପିଳେଶ୍ୱର ଏକ ତେଜବିନ୍ଦୁ ମହାବିଶ୍ୱର ଦେବହୂତିର ଗର୍ଭଗତ କପିଳ ରୂପେ ଜଗନ୍ନାଥ। ଇଏ ହେଲା ଆଦ୍ୟ ଜଗନ୍ନାଥ ଶିଳା ବ୍ରହ୍ମ। ଇଏ ପୁରୀରେ ଯେଉଁ ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ଦେଖୁଛି, ହେଲେ ଦାରୁ ବ୍ରହ୍ମ, କାଠରେ ତିଆରି। ଇଏ ହେଲେ ଶିଳା ବ୍ରହ୍ମ। ଗୀତା ଭାଗବତ ଅମଳର ମନ୍ଦିର। ପୃଥିବୀର କୌଣସି ମନ୍ଦିରର ନାଁ ନାହିଁ ଗୀତା ଭାଗବତ। ଲିଙ୍ଗରାଜଙ୍କ ମନ୍ଦିର ଗୋଟେ ଶିବ ମନ୍ଦିର ନା ନାହିଁ? ସାରା ପୃଥିବୀର କୋଟିଏ ଲିଙ୍ଗରେ ରାଜା ନା ନାହିଁ? ତା ଦୁଆର ମୁହଁରେ କୋଉଠି ସେ ବୃଷଭ ଦେଖିଛ? ତେଣୁକରି ଲିଙ୍ଗରାଜଙ୍କର ଷଣ୍ଢ ଏଠି ବନ୍ଧା ହୁଏ। ତେଣୁକରି ଡବଲ ବୃଷଭ ଏଠି କାହିଁକି ନା, ଯେହେତୁ ସିଏ ବାବାକୁ ତା ପାଇଁ ତା କାମ କରିବା ପାଇଁ ଡକାଏ, ନିମନ୍ତ୍ରଣ କରେ, ସେଥିପାଇଁ ତା ଯାନ ଏଠି ରଖିଦେଇଛି। ସାରା ଭାରତ ବର୍ଷରେ 12 ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଏଠି ଯେଉଁ ଲିଙ୍ଗ ଅଛନ୍ତି, ଇଏ ମଧ୍ୟ ଗୋଟେ ଗୋଟେ ଜ୍ୟୋତିର୍ଲିଙ୍ଗ। ସେଥିରେ କ'ଣ ଅଛି ଜାଣିଛନ୍ତି? ପାରଶୁମଣି ପଥର। ଯେଉଁ ପଥର ଛୁଇଁଲେ, ଲୁହା ଛୁଇଁଲେ ସୁନା ହୁଏ, କାଠ ଛୁଆଇଲେ ସୁନା ହେବ, ମାଟି ଛୁଆଇଲେ ସୁନା ହେବ, ସେଇ ପଥର ଲିଙ୍ଗ। ସେ ଏଇ ଯେଉଁ ଲିଙ୍ଗ, ଇଏ ହେଲେ ହିରଣ୍ୟ ଗର୍ଭ ଲିଙ୍ଗ।
କିମ୍ବଦନ୍ତୀ ଅଛି, ପୁରୀ ରାଜବଂଶ ରାଜା ରାମଚନ୍ଦ୍ର ଦେବଙ୍କ 12 ବର୍ଷର ପୁତ୍ର କପିଳେନ୍ଦ୍ର ଦେବ ଏକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସମୟରେ ପ୍ରଭୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ହୋଇଥିଲା ରାଜାଙ୍କୁ। ରାଜା ରାମଚନ୍ଦ୍ର ଦେବ ପୁତ୍ରଙ୍କୁ ଆଣି ଏହି ବାବା କପିଳେଶ୍ୱରଙ୍କ ପାଖରେ ଅଧିଆ ପଡ଼ିବାରୁ ତାଙ୍କ ପୁତ୍ର ରୋଗମୁକ୍ତ ହୋଇଥିଲେ।
ଲୁମ୍ବିନୀ ବୋଲି ଗାଁ ଏଠି, ଲୁମ୍ବିନୀ ବସ୍ତି। ଇଏ ହେଉଛି ବୁଦ୍ଧ ଜନ୍ମସ୍ଥାନ। କପିଳେଶାଂ ପରମଲିଙ୍ଗ ଦେବାନାଂ ବରଦାୟକ। ଇଏ ଦେବତାମାନଙ୍କୁ ବର ଦେଲା ବାଲା, ଆଉ କପିଳ ବୁଦ୍ଧ ମଧ୍ୟ ଆଙ୍କରି ବରରେ ଜନ୍ମ ହୋଇଥିଲେ। ସୁଦର୍ଶନ ଅପୁତ୍ରିକ ଥିଲେ, ତାଙ୍କ ଭଣଜା ଦେବଦତ୍ତକୁ ପୁଅ କରିଥିଲେ। ସେ ଏଇଠୁ ଆଜ୍ଞା ପାଇକିରି ପୁଅ ଜନ୍ମ ଏଇଠି କରିଥିଲେ। ତାଙ୍କର ବୁଦ୍ଧଙ୍କ ଜନ୍ମସ୍ଥାନ ଆଜ୍ଞା ସେ ଯେଉଁ ଗଛ ମୂଳ, ତାଙ୍କର ଏନ୍ତୁଡ଼ିଶାଳ ସେଠି। ତମକୁ ଯେକୌଣସି ବେମାରୀ ହେଇଥିବ, ଡକ୍ଟର ଚିହ୍ନି ପାରିବନି, କିନ୍ତୁ ତା ଉପରେ ଯଦି 21 ଦିନ ଫୁଲ ପାଣି ଦେଇ ତମ ନାଁ ଗୋତ୍ରରେ ପୂଜା ହେବ, ମାନେ କ୍ୟାନ୍ସର ବେମାରୀ ଯାହାକୁ ଭେଲୋର ଆଉ ହାଇଦ୍ରାବାଦ ଆପୋଲୋ ହସ୍ପିଟାଲ ଯାହାକୁ ଫେରଉଛି, ସିଏ ଏଠି ଭଲ ହେଇଛନ୍ତି। ଯେଉଁ ଆମର ବାରଙ୍ଗ କାଚ କାରଖାନାର ମାଲିକ ଯିଏ, ତା ଆଙ୍ଗୁଠି ସବୁ କୋଷ୍ଠ ହେଇକି ସଡ଼ିକି ଛିଣ୍ଡି ଯାଇଥିଲା, ସିଏ ଏଇଠି ଭଲ ହେଇଛି। ତା ଆଙ୍ଗୁଠି ପୁଣି ନୂଆ ପଡ଼ିଲା। ଭିତର ପଟେ ଯେଉଁ ମାର୍ବଲ ଆଜ୍ଞା, ସେଇ ଦୁର୍ଗୀ ବାଇ ବଂଶଧର ପକେଇଛି।
ଭକ୍ତମାନେ ଏଠାରେ ମାନସିକ ରଖି ଜଳଛାୟା କରିଥାନ୍ତି। କେହି 21 ଦିନ ବାବା କପିଳେଶ୍ୱରଙ୍କ ପାଖରେ ନାମଗୋତ୍ର ପୂଜା କଲେ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହୁଏ। ବାସ୍ତବରେ ରଖେ ହରି ମାରେ କିଏ?